ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଜେଡି ଓ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବିଧାୟକଙ୍କ ନାରାବାଜି। ଦିନ 12ଟା 9 ଯାଏଁ ଗୃହ ମୁଲତବୀ। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ବିଧାନସଭା ଆରମ୍ଭ ପୂର୍ବରୁ ନାରୀ ନିର୍ଯାତନା ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ପ୍ରତିବାଦ। ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ବିକ୍ଷୋଭ। ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ଆନ୍ଦୋଳନ। ଜଙ୍ଗଲ ନିଆଁକୁ ନେଇ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା। 310 ଛୋଟ ଛୋଟ ପଏଣ୍ଟରେ ଲାଗିଛି ନିଆଁ। କେନ୍ଦୁଝର ଘସିପୁରାରେ ଚୋରା ବାଲି କାରବାର ନେଇ ଆକ୍ସନରେ ଖଣି ବିଭାଗ। ବାଲିଘାଟରେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ। 9ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା, ଗୋଟିଏ ଜେସିବି ଜବତ। ଚୋରି କରୁଥିଲେ ସରପଞ୍ଚ, ଧରିଲେ ଗ୍ରାମବାସୀ। ବାଲେଶ୍ୱର ନୀଳଗିରି ଧବଶିଳା ପଞ୍ଚାୟତର ସରପଞ୍ଚଙ୍କ ନାଁରେ ବାଲି ଚିପ୍ସ ଚୋରି ଅଭିଯୋଗ। ଧରିଲେ ସ୍ଥାନୀୟ ଲୋକେ, କୌଶଳକ୍ରମେ ପଳାଇଲେ ସରପଞ୍ଚ। ଏବଂ ମାର୍କ କାର୍ନି କାନାଡାର ନୂଆ ପ୍ରଧାନମନ୍ତ୍ରୀ। 85.9% ମିଳିଲା ଭୋଟ। ଲିବରାଲ ପାର୍ଟିର ନେତା ଭାବରେ ହେଲେ ନିର୍ବାଚିତ। ଜଷ୍ଟିନ୍ ଟ୍ରୁଡୋଙ୍କର ନେବେ ସ୍ଥାନ। ଦାୟିତ୍ୱ ନେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଟାର୍ଗେଟ।